ଗଞ୍ଜାମରେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଲଗାଣ ବର୍ଷାରେ ଫସଲ କ୍ଷୟକ୍ଷତିର ଅନୁଧ୍ୟାନ କରିବେ ନବୀନ। ହିଞ୍ଜିଳି ସହିତ ଆସିକା, କବିସୂର୍ଯ୍ୟନଗର, ଶେରଗଡ଼ ଏବଂ ଖଲିକୋଟ ଯିବେ। ଏବେ ଶେରଗଡ଼ ସାକରାରେ ପହଞ୍ଚିଛନ୍ତି। ତେଣୁ ଗସ୍ତ ଅବସରରେ ନବୀନ ଚାଷୀଙ୍କୁ ଭେଟିବେ, ଅଧିକାରୀଙ୍କ ସହିତ କ୍ଷୟକ୍ଷତିକୁ ନେଇ କଥା ହେବେ। ଆସନ୍ତାକାଲି ଅଦିନିଆ ବର୍ଷାରେ କ୍ଷତିଗ୍ରସ୍ତ ପୁରୀର ସତ୍ୟବାଦୀ, କେନ୍ଦ୍ରାପଡ଼ାର ପଟ୍ଟାମୁଣ୍ଡାଇ, କଟକର ସାଲେପୁର ଏବଂ ଜଗତସିଂହପୁର ବାଲିକୁଦା ଅଞ୍ଚଳ ବୁଲି ଦେଖିବେ। କ୍ଷତିଗ୍ରସ୍ତ ଚାଷୀଙ୍କୁ ଭେଟିବା ସହିତ ସମ୍ପୃକ୍ତ ଅଧିକାରୀମାନଙ୍କ ସହିତ ମଧ୍ୟ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ସୁଜିତ ପଣ୍ଡା, ବ୍ରହ୍ମପୁର ବ୍ୟୁରୋ ଚିଫ୍, ଶେରଗଡ଼ରୁ ଆମ ସହିତ ସିଧାସଳଖ ରହୁଛନ୍ତି। ସୁଜିତ, କ'ଣ ସୂଚନା ଆସୁଛି?
ନିଶ୍ଚିତ ରୂପେ ଦେଖନ୍ତୁ, ଯେଉଁଭଳି ଭାବେ ଗତ 20 ତାରିଖରୁ ଦୁଇଟି ପର୍ଯ୍ୟାୟରେ ଅଦିନିଆ ବର୍ଷାରେ ଗଞ୍ଜାମ ଜିଲ୍ଲାରେ ବ୍ୟାପକ ଫସଲ ନଷ୍ଟ ହୋଇଥିବା ନେଇ ଚାଷୀମାନେ ଅଭିଯୋଗ କରିଥିଲେ ଏବଂ ଏହାକୁ ଆଧାର କରି ଆଜି ବିରୋଧୀ ଦଳ ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜ ନିର୍ବାଚନ ମଣ୍ଡଳୀ ହିଞ୍ଜିଳି ନିର୍ବାଚନ ମଣ୍ଡଳୀର ଶେରଗଡ଼ ତାକରାଡ଼ା ବର୍ତ୍ତମାନ ଗସ୍ତ କରିଛନ୍ତି ଏବଂ ଶେରଗଡ଼ଠାରେ ପହଞ୍ଚି ଯାଇଛନ୍ତି। ଏ ଚିତ୍ର ଦେଖୁଛନ୍ତି ସିଧାସଳଖ ଯେ ବର୍ତ୍ତମାନ ଆଉ ମାତ୍ର କିଛି ମୁହୂର୍ତ୍ତ ମଧ୍ୟରେ ପହଞ୍ଚିବେ ଏବଂ ଏ ଭିଜୁଆଲ ଦେଖୁଛନ୍ତି ଯେ କିଭଳି ଭାବେ ଚାଷୀଙ୍କର କ୍ଷତିଗ୍ରସ୍ତ ହୋଇଛନ୍ତି ଏବଂ ଏଠି ମହିଳା ଚାଷୀ, ପୁରୁଷ ଚାଷୀ ରହିଛନ୍ତି, କିଭଳି ହାତରେ ଧାନ ଧରିଛନ୍ତି ଏବଂ ଗଜା ମଧ୍ୟ ଉଠିଥିବା ଫସଲ ମଧ୍ୟ ନଷ୍ଟ ହୋଇଥିବାର ଏ ଚିତ୍ର ଦେଖୁଛନ୍ତି ସିଧାସଳଖ। ମୋର ସହଯୋଗୀ ଆଲୋକଙ୍କୁ କହିବି, ଦେଖନ୍ତୁ ବର୍ତ୍ତମାନ ଏ ସ୍ଥଳରେ ବର୍ତ୍ତମାନ ପହଞ୍ଚି ଯାଇଛନ୍ତି ଯିଏକି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ବର୍ତ୍ତମାନ ପହଞ୍ଚନ୍ତି। ଯେଉଁ ଚାଷୀଙ୍କର କ୍ଷତିଗ୍ରସ୍ତ ହୋଇଛନ୍ତି ସେମାନଙ୍କର ସହିତ ସାକ୍ଷାତ କରିବେ ଏବଂ ସେମାନଙ୍କ ସହିତ ସାକ୍ଷାତ କରିବେ, ତା ସହିତ କେତେ ପ୍ରଭାବିତ ହୋଇଛନ୍ତି, ଚାଷ କାର୍ଯ୍ୟ କେତେ ପ୍ରଭାବିତ ହୋଇଛି ଏବଂ ଫସଲ କେତେ କ୍ଷତି ହୋଇଛି ଆର ମଧ୍ୟ ନିଶ୍ଚିତ ରୂପେ ଆକଳନ କରିବେ ଏବଂ ଚାଷୀଙ୍କ ଠାରୁ ମଧ୍ୟ ପଚାରି ବୁଝିବେ। କାହିଁକି ଯେଉଁଭଳି ଭାବେ ଅଦିନିଆ ବର୍ଷା ଚାଷୀଙ୍କ ମେରୁଦଣ୍ଡ ଦୋହଲି ଦେଇଛନ୍ତି ଏବଂ ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗି ଯାଇଛି ଏବଂ ତାକୁ କିଭଳି ଭାବେ ପାଥେୟ କରିବେ ଏବଂ କିଭଳି ଭାବେ କ୍ଷତି ହେଇଛି ଚାଷୀଙ୍କ ଠାରୁ ପଚାରି ବୁଝିବେ ଏବଂ ନିଜେ କ୍ଷତିଗ୍ରସ୍ତ ଜମିକୁ ଯିବେ ଏବଂ ମଧ୍ୟ ପରଖିବେ ଯେ କେତେ ଫସଲ ନଷ୍ଟ ହେଇଛି। ଆପରେ ଆକଳନ କରିବା। କେବଳ ଗୋଟିଏ ଜାଗା ନୁହେଁ, ଇଏ ଶେରଗଡ଼ ପରେ ପରେ ବୁରୁପଡ଼ା ଛକ, ସାଁଳି ଛକକୁ ମଧ୍ୟ ଯିବେ, ସେଠାରେ ମଧ୍ୟ କୃଷକମାନଙ୍କ ସହିତ ଆଲୋଚନା କରିବେ, କ୍ଷତିଗ୍ରସ୍ତ ଚାଷୀଙ୍କ ସହିତ ସାକ୍ଷାତ କରିବେ ଏବଂ ତାପରେ ପରେ ମଧ୍ୟ ଆସ୍କା ମଧ୍ୟ ଯିବାର କାର୍ଯ୍ୟକ୍ରମ ରହିଛି ଏବଂ ପରେ ପରେ କବିସୂଚନା, ତାପରେ ହେଉଛି ଖଲିକୋଟ। ଏଭଳି ବିଭିନ୍ନ କ୍ଷତିଗ୍ରସ୍ତ ପ୍ରଭାବିତ ଅଞ୍ଚଳକୁ ଯିବେ ଏବଂ ଚାଷୀଙ୍କ ସହିତ ସାକ୍ଷାତ କରିବେ। ଆଉ ଟିକେ ଚିତ୍ର ଦେଖିବାକୁ ମିଳିବ, କାହିଁକି ଯେତେବେଳେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଆସୁଛନ୍ତି, ଚାଷୀଙ୍କ ଏବଂ ଲୋକଙ୍କ ମୁହଁରେ ମଧ୍ୟ ଗୋଟେ ଆକୁଳତା ରହିଛି ଏବଂ ବ୍ୟାକୁଳତା ରହିଛି ଯେ ତାଙ୍କର କେତେ କ୍ଷତିପୂରଣ ହୋଇଛି, ଗୁହାରି ଟିକେ ଜଣେଇଦେବି। ତେଣୁକରି ତ ଏଇଠି ପୁରୁଷ ଚାଷୀ ଏବଂ ମହିଳା ଚାଷୀ ସମସ୍ତେ ଏକତ୍ରିତ ହୋଇଛନ୍ତି ଏବଂ ହାତରେ କିଭଳି ଭାବେ ଯେଉଁ ଧାନ ନଷ୍ଟ ହୋଇଛି ଏବଂ ଅଦିନିଆ ବର୍ଷାରେ ଯେଉଁ ନଷ୍ଟ ହୋଇଛନ୍ତି ଏ ଫସଲ ମଧ୍ୟ ସିଧାସଳଖ ଦେଖୁଛନ୍ତି ଯେ ଧାନରେ ମଧ୍ୟ ଗଜାର ଚିତ୍ର ମଧ୍ୟ ଦେଖିବାକୁ ମିଳିଛି। ଏସବୁ ପରଖିବେ ଏବଂ ଏସବୁ ଦେଖିବେ ଏବଂ ଚାଷୀକୁ ସିଧାସଳଖ ସେ ପଚାରି ବୁଝିବେ ଯେ କିଭଳି ଭାବେ ଏଇଠି କ୍ଷତିଗ୍ରସ୍ତ ହୋଇଛନ୍ତି ଏବଂ କେତେ ପରିମାଣର ଫସଲ ମଧ୍ୟ ନଷ୍ଟ ହୋଇଛି। ସିଧାସଳଖ ଗ୍ରାଉଣ୍ଡ ଜିରୋକୁ ଆସନ୍ତି, ଲୋକଙ୍କ ସହିତ ମିଶିବା ପାଇଁ ଆସିଛନ୍ତି ଏବଂ ଲୋକଙ୍କ ସହିତ ମିଶିଲା ପରେ ସେ ଜାଣିବେ ଯେ ପ୍ରକୃତରେ କେତେ ଫସଲ ନଷ୍ଟ ହୋଇଛନ୍ତି। ଦେଖନ୍ତୁ ଗୋଟିଏ ପରେ ଗୋଟିଏ ଚିତ୍ର, ଏ ଚିତ୍ରଟା ମଧ୍ୟ ଦେଖିବାକୁ ମିଳିଛି। ଦେଖନ୍ତୁ ଏଇଠି ଯେଉଁ ଧାନ ରହିଛି ଏବଂ ଧାନ ମଧ୍ୟ କିଭଳି ଭାବେ ଏଠାରେ ଗଜା ଉଠିଛି, ତା ଅର୍ଥ ଏଇଠି ଗୋଟେ ଫସଲ ଗୋଟେ ନଷ୍ଟ ହେଉଛି। ଏବଂ ମୋର ସହଯୋଗୀ ଆଲୋକ କହିବେ ଏବଂ ଆରପଟ ଚିତ୍ରଟା ମଧ୍ୟ ଟିକେ ଦେଖିବା ପାଇଁ କହିବେ, ଯେହେତୁ ବର୍ତ୍ତମାନ ସମୟ ଉପନୀତ ରହିଛି, ଯିଏକି ବିରୋଧୀ ଦଳ ନେତା ଏବଂ ନିଜ ହିଞ୍ଜିଳି ନିର୍ବାଚନ ମଣ୍ଡଳୀର ଯିଏକି ବିଧାୟକ ରହିଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଏପଟ ମଧ୍ୟ ସ୍ୱାଗତ କରିବା ପାଇଁ ମଧ୍ୟ ବାଜା ବାଜଣା ମଧ୍ୟ ରହିଛି, ପଟୁଆର ମଧ୍ୟ ରହିଛି ଏବଂ ତା ସହିତ ମଧ୍ୟ କିଭଳି ଭାବେ ସେମାନେ ଏଇଠିକି ଆସିବେ ଏବଂ କୃଷକଙ୍କୁ ମଧ୍ୟ ସାକ୍ଷାତ କରିବେ, ତାହାର କାର୍ଯ୍ୟକ୍ରମ ଯେତେବେଳେ ରହିଛି ସମସ୍ତଙ୍କ ମଧ୍ୟରେ ଗୋଟେ ଉତ୍ସୁକତା ଏବଂ ବ୍ୟାକୁଳତା ମଧ୍ୟ ଗୋଟେ ରହିଛି ଯେ କିଭଳି ଭାବେ ଚାଷୀ ଏଇଠି ପ୍ରଭାବିତ ହୋଇଛି ଏବଂ କେତେ ପରିମାଣର ଚାଷ ନଷ୍ଟ ହୋଇଛନ୍ତି। ଏ ଚିତ୍ର ଦେଖିବେ ପୁରାପୁରି ଆମେ ଦେଖାଉଛୁ, ଏ ଚିତ୍ର ଦେଖାଉଛୁ ଯେ ରାସ୍ତାର ସେର।